ପ୍ରେମ ଯେବେ ନୂଆ ନୂଆ ହୁଏ, କିଛି ମଣିଷ କୁହନ୍ତି ତୁମ ପାଇଁ ଜୀବନ ଦେଇଦେବି। ଆଉ ଯେତେବେଳେ ସେଇ ପ୍ରେମ ପୁରୁଣା ହୋଇଯିବ ନା, ସେତେବେଳେ ସେଇ ପ୍ରେମ ହିଁ କହିବ ମୋ ପାଖରେ ସମୟ ନାହିଁ। ମୁଁ ସବୁବେଳେ ଭାବେ କି ସେ ମୋ କଥା ବି ଭାବୁଥିବ, କିନ୍ତୁ ଏଇ ମିଛ ଭାବନା ମୋତେ ଭାରି କଷ୍ଟ ଦିଏ। ଆଜିର ଦୁନିଆରେ ତୁମେ ଯାହାକୁ ଯେତିକି ଭଲ ପାଇବା ଦେବ, ସେ ତୁମକୁ ଠିକ୍ ସେତିକି ଗୋଇଠା ମାରିବ ଆଉ ଭାଉ ଖାଇବ। ପ୍ରକୃତ ପ୍ରେମ ତାକୁ କୁହାଯାଏ ଯିଏ ପ୍ରତିଟି ପରିସ୍ଥିତିରେ ଜଣେ ଜଣଙ୍କର ଛାଇ ଭଳି ରହିଥାଏ। କାହାକୁ ନ ବୁଝି ତାକୁ ନିଜର କରନ୍ତୁ ନାହିଁ, ଆଉ ଯାହାକୁ ବୁଝିଛନ୍ତି ତାକୁ କେବେ ଦୂରେଇ ଦିଅନ୍ତୁ ନାହିଁ। ସେହି ଲୋକକୁ ନିଜର ଭାବିବାରେ କିଛି ମୂଲ୍ୟ ନଥାଏ, ଯାହାଙ୍କ ମନରେ ଆପଣଙ୍କ ପାଇଁ ନିଜରପଣ ନଥାଏ। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ, ହେଲେ ଭୁଲି ପାରିବ ନାହିଁ। କିଛି ନୂଆ ପାଇବା ଆଶାରେ ସେମାନଙ୍କୁ ହରେଇ ଦିଅ ନାହିଁ ଯେଉଁମାନେ ଆରମ୍ଭରୁ ତୁମର। ଯେଉଁମାନେ କଷ୍ଟ ବୁଝିପାରନ୍ତି, ସେମାନେ କେବେ କଷ୍ଟର କାରଣ ହୁଅନ୍ତି ନାହିଁ। ଆଜିକାଲି ଲୋକ ନିଜ ଅହଙ୍କାର ପାଇଁ ବହୁତ ସୁନ୍ଦର ସମ୍ପର୍କକୁ ଭାଙ୍ଗି ଦେଇଥାନ୍ତି। ମୁଁ ଯେ ତୁମକୁ ଭୁଲି ଯାଇଛି ଏ ପାଟି ସିନା ସହଜରେ କହିଦେଉଛି, ହେଲେ ଏ ମନ ତୁମକୁ ଏବେ ବି ହୃଦୟର ଅନ୍ଧାର କୋଣରେ ସାଇତି ରଖିଛି। ଦୁନିଆରେ କିଛି ସମ୍ପର୍କ ଅଜଣା ଓ ଅଚିହ୍ନା ହେଲେ ମଧ୍ୟ ନିଜର ରକ୍ତର ସମ୍ପର୍କ ଠାରୁ ବି ଅଧିକ ନିଜର ହୋଇଥାଏ। ମିଠା କଥାରେ ମିଛ ବେଶୀ, ମିଥ୍ୟାବାଦୀଙ୍କ ହସ ବେଶୀ, ସରଳିଆ ଧୋକା ଖାଏ ବେଶୀ, ବଡ଼ ଲୋକଙ୍କ ଚାହିଦା ବେଶୀ, ବୋକାମାନେ ଭଲ ପାଆନ୍ତି ବେଶୀ, ମଧ୍ୟବିତ୍ତମାନଙ୍କ ସ୍ୱପ୍ନ ବେଶୀ, ଗରିବଙ୍କ କଷ୍ଟ ବେଶୀ। ଅପେକ୍ଷା କେତେ ଯେ କଷ୍ଟ, କେବଳ ସେ ହିଁ କହିପାରିବ ଯିଏ ପ୍ରେମରେ ହାରିଯାଇଛି।